ଏଣିକି ମାତୃଭାଷା ଓଡ଼ିଆରେ ଦେଇହେବ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ବା ଓପିଏସସି ପକ୍ଷରୁ କରାଯାଉଥିବା ଓଏଏସ୍ ପରୀକ୍ଷା ଓଡ଼ିଆରେ ଦେଇହେବ। ଏନେଇ ସାଧାରଣ ପ୍ରଶାସନ ବିଭାଗ ଚିଠି ଲେଖି ଓପିଏସସିକୁ ଅବଗତ କରାଇଛି। 2017ରୁ ଓପିଏସସି ପରୀକ୍ଷା ଓଡ଼ିଆରେ ଦେବାକୁ ନିୟମ ରହିଥିଲେ ବି ଅନେକ କ୍ଷେତ୍ରରେ ଇଂରାଜୀ ବ୍ୟବହାର ହେଉଥିଲା। ଏବେ କିନ୍ତୁ ଉଭୟ ପ୍ରିଲିମ୍, ମେନ୍ ଏବଂ ସାକ୍ଷାତକାର ଓଡ଼ିଆରେ ଦେଇହେବ। ପରୀକ୍ଷାରେ ଜଣେ କେଉଁ ଭାଷାରେ ପରୀକ୍ଷା ଦେବେ, ତାହା ଆଶାୟୀ ଫର୍ମ ପୂରଣ ବେଳେ ଉଲ୍ଲେଖ କରିବେ। ଏବେ ନୂଆ ନିୟମ ଅନୁଯାୟୀ ଫର୍ମ ପୂରଣ ବେଳେ ଓଡ଼ିଆ ଭାଷାକୁ ଚିହ୍ନଟ କରିବାକୁ ବିକଳ୍ପ ବ୍ୟବସ୍ଥା ରହିବ, ଯେଉଁଥିରେ ଇଂରାଜୀ ଭାଷା ମଧ୍ୟ ଥିବ। ଦେଶର 22ଟି ରାଜ୍ୟର ଛାତ୍ରଛାତ୍ରୀ ନିଜ ମାତୃଭାଷାରେ ପରୀକ୍ଷା ଦେଉଛନ୍ତି। ହେଲେ ଓଡ଼ିଶାରେ ଏହି ପରୀକ୍ଷା ଓଡ଼ିଆରେ ହେଉନଥିବାରୁ ଓଡ଼ିଆରେ ପରୀକ୍ଷା ପାଇଁ ଦାବି ହୋଇଆସୁଥିଲା। ଓଡ଼ିଆ ଭାଷାପ୍ରେମୀ 2011ରେ ହାଇକୋର୍ଟରେ ଏନେଇ ଏକ ଆବେଦନ କରିଥିଲେ, ଯେଉଁଥିରେ ଓଡ଼ିଆରେ ପରୀକ୍ଷା ପାଇଁ ଦାବି କରାଯାଇଥିଲା। କୋର୍ଟ ମାମଲାର ଶୁଣାଣି କରି ଓଡ଼ିଆ ଭାଷାରେ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଓଡ଼ିଆରେ ହେଉନଥିଲା ପରୀକ୍ଷା। ଏବେ ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥା ପକ୍ଷରୁ ଏ ବାବଦରେ ସରକାରଙ୍କୁ ଅବଗତ କରାଯିବା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ସର୍ବଭାରତୀୟ ସ୍ତରରେ ପ୍ରଶାସନିକ ସେବାରେ 1980 ମସିହାରୁ ବହୁ ଭାଷାରେ ପରୀକ୍ଷା ହୋଇଆସୁଛି। ଏବେ ଓଡ଼ିଆରେ ଓଏଏସ୍ ପରୀକ୍ଷା ହେବା ନେଇ ସୂଚନା ମିଳିବା ପରେ ଅନେକ ଆଶାୟୀ ଉତ୍ସାହିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।